SKCG college ଆଉଟଗେଟ୍ଠାରେ ଥିବା ପୋଲିସ କନଷ୍ଟେବଳଙ୍କ ଘରୁ ଚୋରି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ନୀଳାମା ମନ୍ଦିର ପଛପଟ ତଥା SKCG college ଆଉଟଗେଟ୍ଠାରେ ଥିବା ଜଣେ ପୋଲିସ କନଷ୍ଟେବଳ ମିଟୁ ରାଉଳଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାର ଉକ୍ତ ପରିବାର କୌଣସି କାମରେ ବାହାରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ରାତ୍ର ସମୟରେ ଚୋର ତାଲା ଭାଙ୍ଗି ଚୋରି କରିଥିବା ଜାଣିବାକୁ ମିଳିଛି।
ମୋ ନାଁ ମିଲି ରାଉଳ। 6ଟା ଅଧେ ବେଳେ ତ ସେଇଟା ଘଟିଛି। ଆମେ ରାତିରେ 8ଟା ଅଧେରେ ଘରକୁ ଆସିଲା ବେଳେ ପୁରା କବାଟଟା ଖୋଲା ଅଛି। ବିରୁଆକୁ ଆସିକି ଦେଖିଲା ବେଳେ ସୁନା ତ ତୁଳା ନାହିଁ, ରୂପା 10 ତୁଳା ନାହିଁ, 50,000 ଟଙ୍କା ବି ନାହିଁ। ନାଇଁ, ଖାଲି ଆଲମାରି ହିଁ ସେମାନେ ଖୋଲିଛନ୍ତି, ଆଉ କିଛି ବି ଟଚ୍ କରିନାହାନ୍ତି।
ଉକ୍ତ ଘରରୁ ପ୍ରାୟ 6 ଭରି ସୁନା ଏବଂ ରୂପା ଅଳଙ୍କାର ସହ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଚୋରି କରିଥିବା ସୂଚନା ରହିଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଚୋର କେବଳ ଗୋଟିଏ ଆଲମାରାରୁ ଚୋରି କରିଥିବା ବେଳେ ପାଖରେ ଥିବା ଆଉ ଗୋଟିଏ ଆଲମାରାକୁ ହାତ ଲଗାଇ ନାହାନ୍ତି। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ CCTV ଫୁଟେଜକୁ ସଂଗ୍ରହ କରିଥିଲା ପୋଲିସ। ହେଲେ ତାହା ସ୍ପଷ୍ଟ ନଥିବା ବେଳେ ପୋଲିସ ମଧ୍ୟ ନିରୁପାୟ ହୋଇଯାଇଛି। ଆଜି ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଦିନକୁ ଦିନ ସହର ମଧ୍ୟରେ ଚୋରି ବଢୁଥିବା ବେଳେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି।